ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆଜି ସମାଜ ପେପରରେ ଆପଣଙ୍କର ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 7000 ଶିକ୍ଷକ। ତେବେ କ'ଣ ରହିଛି ଏହି ନିଯୁକ୍ତିର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ବିନା ସ୍କିପ୍ କରି ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ଏଇ ଯେଉଁ ରହିଛି ନିଯୁକ୍ତିରେ ଗୋଟିଏ ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 7000 ଶିକ୍ଷକ। ତେବେ ଦେଖନ୍ତୁ, ଆପଣଙ୍କର 7000 ଶିକ୍ଷକ କେଉଁଥିରେ ଆପଣଙ୍କ ନିଯୁକ୍ତି ହେବେ? ଭୁବନେଶ୍ୱର, ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରିତକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ଚାଲିଥିଲା ବେଳେ ଦେଖନ୍ତୁ, ଆପଣଙ୍କ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଉପରେ ଉଚ୍ଚ ବିଦ୍ୟାଳୟ ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କ ସହ ଶାରୀରିକ ଓ ଆପଣଙ୍କ ଶିକ୍ଷା ପ୍ରଶିକ୍ଷକ ପିଇଟି ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦରୁ ପ୍ରାୟ 7000, 7500 ପଦ ପୂରଣ ହୋଇଛି ବୋଲି ଜଣାପଡ଼ିଛି। ପ୍ରାୟ 3000 ଉର୍ଦ୍ଧ୍ୱ ଟିଇଟି ବର୍ଗ ଶିକ୍ଷକ ପଦ ଖାଲି ପଡ଼ିଥିବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ପ୍ରାୟ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ଥିଲେ ମଧ୍ୟ କେବେ ନିଯୁକ୍ତି ଦିଆଯିବ, ତାହାକୁ ନେଇ ଅନିଶ୍ଚିତତା ଦେଖାଯାଇଛି। ତେବେ ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ କରାହେଇଛି 32,000 ପ୍ରାଥମିକ ଶିକ୍ଷକ ପଦ ଖାଲି ରହିଛି। ତେବେ କେତେ ବଡ଼ ଆପଣଙ୍କର ଯେଉଁ ରହିଅଛି ଶିକ୍ଷକ ପଦ ଖାଲି ରହିଛି, ଆପଣ ଦେଖିପାରୁଥିବେ। 32,000 ପ୍ରାଇମେରୀ ଟିଚର ଆପଣଙ୍କର ଯେଉଁ ପଦ ଗୁଡ଼ିକ ରହିଛି, ଖାଲି ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗତ ଅକ୍ଟୋବରରେ କମ୍ପ୍ୟୁଟରରେ ସିବିଟି ଟେଷ୍ଟ ଜରିଆରେ ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ, ହିନ୍ଦୀ ଟିଜିଟି ବର୍ଗରେ ମୋର 4445 ଶିକ୍ଷକ ପଦ ପାଇଁ ଏହି ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷା ପରେ ସବୁ ପଦ ପୂରଣ ହୋଇପାରିନି। ସଂସ୍କୃତ ବିଷୟରେ ଆବଶ୍ୟକତାରୁ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଅନୁସୂଚିତ ଜାତି ଜନଜାତି ବର୍ଗରୁ ହଜାର ହଜାର ପଦ ଖାଲି ପଡ଼ିଛି। କଳା ବିଜ୍ଞାନ ଟିଜିଟି ବର୍ଗରେ 6698 ଶିକ୍ଷକ ପଦ ପାଇଁ ନଭେମ୍ବରରେ ପରୀକ୍ଷା ହୋଇଥିଲା। ନଭେମ୍ବରରୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ଜରିଆରେ ପରୀକ୍ଷା ହୋଇଥିବା ବେଳେ ଫଳ ପ୍ରକାଶ ପାଇସାରିଛି। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ମୁଖ୍ୟତଃ ରୂପାନ୍ତରିତକରଣ ବିଦ୍ୟାଳୟରେ ପ୍ରାଥମିକତା ଭିତ୍ତିରେ ଏହି ଶିକ୍ଷକ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟିଜିଟି ବର୍ଗ ଶିକ୍ଷକ ପଦ ଖାଲି ଥିବା ବେଳେ 80%ରୁ ଅଧିକ ଅନୁସୂଚିତ ଜାତି ଓ ଜନଜାତି ପଦ ଖାଲି ରହିଅଛି। ଏହି ପଦ ପୂରଣ ସହ ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା ପୂର୍ଣ୍ଣକୁ ମଧ୍ୟ ଉପଜାଇଛି। ଆଗାମୀ ଦିନରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାରେ ମୂଲ୍ୟାଙ୍କନ କିଛିଟା କୋହଳ କରାଯିବ ବୋଲି ସରକାରୀ ଆପଣଙ୍କ ସ୍ତରରେ ଆଲୋଚନା ଚାଲିଛି। ବିଭିନ୍ନ ବିଦ୍ୟାଳୟରେ ଖାଲି ପଦ ସହ ନିଯୁକ୍ତି ହୋଇପାରିନଥିବା ଟିଜିଟି ବର୍ଗ ପ୍ରାୟ 3000 ପଦ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ପୁନର୍ବାର ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ସ୍ତରରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଦେଖନ୍ତୁ, ଏବେ ପ୍ରାଥମିକ କଥା ଆସିଗଲା। ଅନ୍ୟପକ୍ଷରେ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 32,000 କନିଷ୍ଠ ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ଭିତ୍ତିଭୂମିକୁ ସୁଦୃଢ଼ ପ୍ରାଧାନ୍ୟ ଦେଉଥିବା ବେଳେ କେବେ ଶିକ୍ଷକ ନିଯୁକ୍ତି ପାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଶିକ୍ଷାବିତ୍ ଦାବି କରିଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ଆମ 32,000 ଯେଉଁ ରହିଛି, 32,000 ପଦବୀ ଆପଣଙ୍କ ଖାଲି ରହିଅଛି ପ୍ରାଥମିକ ସ୍ତରରେ। ଆଉ 7000ରୁ ଅଧିକ ପଦବୀ ଯେଉଁ ରହିଛି ଅନୁସୂଚିତ ଜାତି ଜନଜାତି ପାଇଁ, ତାହା ଖାଲି ରହିଛି ଆପଣଙ୍କର ହାଇସ୍କୁଲ ଯେଉଁ ରହିଛି, ହାଇସ୍କୁଲ ସ୍ତରରେ। ତେବେ ଏହିସବୁ ଆପଣଙ୍କର ଖାଲି ବହୁତ ଆପଣଙ୍କ ପଦ ରହିଛି, କିନ୍ତୁ ସରକାର ଆପଣଙ୍କୁ ନିଯୁକ୍ତି ଦେଉନାହାନ୍ତି। 32,000ରୁ ଅଧିକ ଆପଣଙ୍କର ପ୍ରାଇମେରୀ ଲେବୁଲରେ ଆପଣଙ୍କର ଯେଉଁ ରହିଛି ପଦବୀ ଖାଲି ରହିଛି। ତେବେ କେବେ ତାହା ନିଯୁକ୍ତି ଦେବ, ତାହା ଜଣାପଡ଼ିନାହିଁ। ତେବେ ଏବେ ଯାହା ଜଣାପଡ଼ୁଛି, ଆପଣଙ୍କ 7000ଟି ପଦବୀ ଯେଉଁ ରହିଛି ଅନୁସୂଚିତ ଜାତି ଜନଜାତି ପାଇଁ, ତା ପାଇଁ ବହୁତ ଶୀଘ୍ର ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ ଆଉ ଆପଣଙ୍କ ନିଯୁକ୍ତି ମଧ୍ୟ ଦିଆଯିବ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଆପଣଙ୍କର ଏଇ ନ୍ୟୁଜ୍ଟି। ଭଲ ଲାଗିଥିଲେ ଭିଡ଼ିଓଟି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ thank you ଆଉ ଗୁଡ୍ ବାଏ।